ଯେତେବେଳେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ମହୋଦୟ ଥିଲେ, ସେତେବେଳେ ବିଜେପିର ମାତ୍ର 7 ଜଣ ଥିଲେ। 7 ଜଣଙ୍କୁ ଆମେ ଦୁଇ ଜଣ ତାଙ୍କର ମେମ୍ବର ଥିଲେ। 7 ଜଣଙ୍କୁ ତାଙ୍କର 2 ଜଣ ମେମ୍ବର ଥିଲେ। ସେ କଥା କାହିଁ ସେ ଲେଖୁନାହାନ୍ତି? ଏବଂ ତାଙ୍କେ ଯୋଉ 3 ଜଣ କଥା କହୁଛନ୍ତି, ଆମେ ବିରୋଧ କରିବାର ନାହିଁ। ତାଙ୍କର ବଢ଼ିଲେ ଆମର ବି ବଢ଼ିବ। ଆମର ବି 9 ଜଣ ଅଛୁ, ଆମର ବି 2 ଜଣ ରହିବୁ, ସେଇଟା କେହି ମନା କରିପାରିବେନି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ନ୍ୟସ୍ତ କରେ ସ୍ପିକରଙ୍କ ଉପରେ ନ୍ୟସ୍ତ କରେ। ଆଉ ଯଦି ବିରୋଧୀ ଦଳ ନେତା ଚିଠି ଲେଖିଛନ୍ତି, ସେ ଏଇଟା ବି ଲେଖିବା କଥା, ଆମର 7 ଜଣ ଥିଲାବେଳେ ଆମକୁ 2 ଜଣ ଦେଇଥିଲେ, ବର୍ତ୍ତମାନ 23 ଜଣ ଅଛନ୍ତି, ସେଇ ହିସାବରେ ଭାଗ ଯାଉ। ଆଉ ବିଜେଡ଼ିରେ ବି ଅଛନ୍ତି, ତାଙ୍କେ 117 ଅଛନ୍ତି, ସେଇ ହିସାବରେ ତାଙ୍କେ ଭାଗ ମାଗିବେ। ଏ ଭାଗ ମାଗିବା ପାଇଁ ଏଇଟା ଚାଲିଛି ଆମର। କିନ୍ତୁ ରାଜ୍ୟର ବିକାଶ ପାଇଁ ଏକଥା ଆଲୋଚନା ନାହିଁ। ଖାଲି କେମିତି ମିଟିଂକି ଯିବୁ, ଆମକୁ ଭାଗ ଲୋଡ଼ା ଏକଥା କହିଛନ୍ତି ବିଜେପି ବାଲା। ଆମେ ସବୁବେଳେ କହୁଛୁ ସବୁ ବିଭାଗ ଆଲୋଚନା କରିବା ଆବଶ୍ୟକତା ଅଛି, ଜିଲୋଟିନ୍ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏ ପରମ୍ପରା ରହିଛି, ବିଧିର ଯୋଉ ବିଧାନସଭାର ଯୋଉ ପରମ୍ପରା ରହିଛି, 14 ଦିନରେ 14ଟା ବିଭାଗ ଆଲୋଚନା କରିବା ପାଇଁ ରହିଛି। ଆମେ ଚାହୁଁଛୁ ସବୁ ବିଭାଗ ସରକାର ଆଲୋଚନା କରନ୍ତୁ, ସ୍ପିକର ଦିଅନ୍ତୁ, ଅନୁମତି ଦିଅନ୍ତୁ, ଆମର କାର୍ଯ୍ୟକାରୀ କମିଟିରେ ବି ପଡ଼ୁ, ତାକୁ ସବୁଦିନ ଗୋଟେ ଗୋଟେ ଦିନ ଦୁଇ ଦୁଇଟା ବିଭାଗ ଆଲୋଚନା ହଉ, କିଏ ମନା କଲା? ଆମର ତାହିଁରେ ଆମେ ତ ଚାହୁଁଛୁ, କଂଗ୍ରେସ ଦଳ ଚାହୁଁଛୁ ଆଲୋଚନା କରିବା ପାଇଁ। ଆଲୋଚନା କଲେ ହିଁ ଲୋକଙ୍କର ଉପକାର ହେବ, ଜିଲୋଟିନରେ ଲୋକଙ୍କର କିଛି ଉପକାର ହେବନି।